Hello student, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା subject public economics, +3 5 semester, DSC 1ର unit 2ର 3 mark question answer. ବେଶୀ ସମୟ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ ମୁଁ ତୁମର 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍ 8ଟି ନେଇଛି। ପ୍ରଥମେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ତାପରେ ଏହାର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଚାଲନ୍ତୁ, ତୁମର ଫାଷ୍ଟ କ୍ୱେଶ୍ଚନ୍ ଅଛି, ସର୍ବାଧିକ ସାମାଜିକ ଉପକାରିତା, ମ୍ୟାକ୍ସିମମ୍ ସୋସିଆଲ ବେନିଫିଟ୍ କ'ଣ? 2 ନମ୍ବର ଅଛି, ସାମାଜିକ କଲ୍ୟାଣକୁ ବୃଦ୍ଧି କରୁଥିବା ପ୍ରଣାଳୀ ଗୁଡ଼ିକ କ'ଣ? Method to increase social benefit. Next ତୁମର ଅଛି 3 ନମ୍ବରରେ, ଉତ୍ପାଦନ ଉପରେ ରାଷ୍ଟ୍ରୀୟ ବ୍ୟୟ ବୃଦ୍ଧିର ପ୍ରଭାବ ଗୁଡ଼ିକ, effect of increase public expenditure production. 4 number ଅଛି, ରାଷ୍ଟ୍ରୀୟ ବ୍ୟୟ ପରିମାଣରେ ବୃଦ୍ଧିର କାରଣ ଗୁଡ଼ିକ, cause of the increase in government expenditure. ସ୍ଥିତିସ୍ଥାପକ ନିୟମ କ'ଣ? Law of elasticity. ସମ ବଣ୍ଟନ ତତ୍ତ୍ୱ କ'ଣ? Law of equal distribution. ତୁମର 7 ନମ୍ବର ଅଛି, ସରକାରୀ ବ୍ୟୟର ଆୟ ଓ ସମ୍ପଦ ବଣ୍ଟନ ଉପରେ ପଡ଼ୁଥିବା ପ୍ରଭାବ ଗୁଡ଼ିକ ଆଲୋଚନା କର। Effect of public expenditure on distribution of income and wealth. ରାଷ୍ଟ୍ର ବ୍ୟୟ ଓ ମୁଦ୍ରାସ୍ଫୀତି ମଧ୍ୟରେ ପାର୍ଥକ୍ୟ କ'ଣ? Public expenditure and inflation. ଏହାର ଆନ୍ସର୍ ଗୁଡ଼ିକ ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟରେ ଅଛି ତୁମର ସର୍ବାଧିକ ସାମାଜିକ ଉପକାରିତା, maximum social benefit. First point ଆସିବ, ଲୋକବିତ୍ତ କ୍ଷେତ୍ରରେ ଏହି ନିୟମର ପ୍ରଚଳନକୁ ସର୍ବାଧିକ ସାମାଜିକ ଉପକାରିତା କୁହାଯାଏ। ଲୋକବିତ୍ତର ସମସ୍ତ କାର୍ଯ୍ୟ ଏହି ନୀତି ଦ୍ୱାରା ପରିଚାଳିତ ହୁଏ। ଅର୍ଥଶାସ୍ତ୍ରୀ ପିଗୁ ଏହି ନୀତିକୁ ସର୍ବାଧିକ ସମଷ୍ଟିଗତ କଲ୍ୟାଣ ନୀତି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, ସାମାଜିକ କଲ୍ୟାଣକୁ ବୃଦ୍ଧି କରୁଥିବା ପ୍ରଣାଳୀ ଗୁଡ଼ିକ, method to increase social benefit. ଦେଶର ମୋଟ ଉତ୍ପାଦନ ବୃଦ୍ଧି କରିଥାଏ। ସରକାରୀ ଅର୍ଥ ବ୍ୟବସ୍ଥାରେ ଆୟ ଓ ସମ୍ପଦ ବଣ୍ଟନ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଦେଶର ପୂର୍ଣ୍ଣ ସନ୍ତୁଳନ ବ୍ୟବସ୍ଥା କରିବା। 3 ନମ୍ବର ଅଛି, ଉତ୍ପାଦନ ଉପରେ ରାଷ୍ଟ୍ରବ୍ୟୟ ବୃଦ୍ଧିର ପ୍ରଭାବ ଗୁଡ଼ିକ, effect of increase public expenditure production. ଏହା ଶ୍ରମିକମାନଙ୍କର କାର୍ଯ୍ୟ କରିବା କ୍ଷମତାକୁ ବୃଦ୍ଧି କରିଥାଏ। ଏହା ଶ୍ରମିକମାନଙ୍କର ସଞ୍ଚୟ କରିବା କ୍ଷମତାକୁ ବୃଦ୍ଧି କରିଥାଏ। ଏହା ଶ୍ରମିକମାନଙ୍କର ବିନିଯୋଗ କରିବା କ୍ଷମତାକୁ ବୃଦ୍ଧି କରିଥାଏ। 4 ନମ୍ବରରେ ଅଛି ତୁମର question, cause of increase in government expenditure. ଜନମଙ୍ଗଳ ରାଷ୍ଟ୍ରର ସରକାରୀ କ୍ଷେତ୍ରରେ କାର୍ଯ୍ୟକଳାପର ବୃଦ୍ଧି। ଆଧୁନିକ ରାଷ୍ଟ୍ରରେ ପ୍ରତିରକ୍ଷା ବ୍ୟୟରେ ବୃଦ୍ଧି। କୃଷି ଓ ଶିଳ୍ପ କ୍ଷେତ୍ରର ବିକାଶ ହେତୁ ସରକାରୀ ବ୍ୟୟରେ ବୃଦ୍ଧି ହୋଇଥାଏ।
ସ୍ଥିତିସ୍ଥାପକତା ନିୟମ କ'ଣ? ସ୍ଥିତିସ୍ଥାପକ ନିୟମ। ସ୍ଥିତିସ୍ଥାପକ ନିୟମ ଅନୁସାରେ ରାଷ୍ଟ୍ର ବ୍ୟୟର ବ୍ୟବହାରରେ ନମନୀୟତା ରକ୍ଷା କରିବା ଆବଶ୍ୟକ। ସେକେଣ୍ଡ ପଏଣ୍ଟ, ରାଷ୍ଟ୍ରୀୟ ବ୍ୟୟ ପରିସ୍ଥିତି ସହିତ ସମନ୍ୱୟ ରକ୍ଷା କରିବା ଆବଶ୍ୟକ। ଦେଶର ଅର୍ଥ ବ୍ୟବସ୍ଥାରେ ଆବଶ୍ୟକତା ଅନୁସାରେ ବୃଦ୍ଧି କିମ୍ବା ହ୍ରାସ ହେବା ଉଚିତ। ସମବଣ୍ଟନ ତତ୍ତ୍ୱ। ସମବଣ୍ଟନ ତତ୍ତ୍ୱ। ସମବଣ୍ଟନ ତତ୍ତ୍ୱ ଅନୁସାରେ ସମସ୍ତ ନାଗରିକମାନେ ରାଷ୍ଟ୍ରୀୟ ବ୍ୟୟକୁ ସମପରିମାଣରେ ଉପଭୋଗ କରିପାରିବେ। ସମ୍ବଳକୁ ଉନ୍ନତ ଅଞ୍ଚଳରୁ ଅନୁନ୍ନତ ଅଞ୍ଚଳକୁ ସ୍ଥାନାନ୍ତର କରି ସାମାଜିକ ଅର୍ଥନୀତିର ବିକାଶ କରିବା। 7 ନମ୍ବର ଅଛି ତୁମର, ସରକାରୀ ବ୍ୟୟର ଆୟ ଓ ସମ୍ପଦ ବଣ୍ଟନ ଉପରେ ପଡ଼ୁଥିବା ପ୍ରଭାବ ଆଲୋଚନା କର। Effect of public expenditure on distribution of income and wealth. First point, ସରକାରୀ ବ୍ୟୟର ଆୟ ଓ ସମ୍ପଦ ବଣ୍ଟନ ଉପରେ ଧନାତ୍ମକ ଓ ଋଣାତ୍ମକ ପ୍ରଭାବ ପଡ଼ିଥାଏ। ପ୍ରଗାମୀ ସରକାରୀ ବ୍ୟୟ ଆୟ ଓ ସମ୍ପଦ ବଣ୍ଟନର ଅସମାନତା ଦୂର କରିବାରେ ସାହାଯ୍ୟ କରିଥାଏ। ପ୍ରତିଗାମୀ ସରକାରୀ ବ୍ୟୟ, ସରି ଷ୍ଟୁଡେଣ୍ଟ, ବିଦ୍ୟୁତ ଲାଇନ୍ ଚାଲି ଯାଇଥିଲା। ତୁମ 3 ନମ୍ବର ପଏଣ୍ଟରେ ପ୍ରତିଗାମୀ ସରକାରୀ ବ୍ୟୟ ଆୟ ଓ ସମ୍ପଦ ବଣ୍ଟନର ଅସମାନତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ତୁମର ଅଛି 8 ନମ୍ବର, ଲାଷ୍ଟ, ଆଜି କ୍ଲାସ୍ର ଲାଷ୍ଟ ନମ୍ବର, ରାଷ୍ଟ୍ର ବ୍ୟୟ ଓ ମୁଦ୍ରାସ୍ଫୀତି। ରାଷ୍ଟ୍ର ବ୍ୟୟ ଓ ମୁଦ୍ରାସ୍ଫୀତି, public expenditure and inflation. First point, ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାରେ ରାଷ୍ଟ୍ରବ୍ୟୟ ସାହାଯ୍ୟ କରେ। ସେକେଣ୍ଡ ପଏଣ୍ଟ, ବଳକା ବଜେଟ୍। ବଳକା ବଜେଟ୍ ମାଧ୍ୟମରେ ସରକାର ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବେ। Thank you so much, student. NB T channel. ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much.